ପ୍ରଥମେ ଆମ୍ବ ଜେଲି ବନାଇବା ପୂର୍ବରୁ ଆମ୍ବକୁ ଧୋଇ ପରିଷ୍କାର କରି ପୋଛି ନେବା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଦ୍ୟୁତ ପ୍ରଭା, ବିଦ୍ୟୁତ ବିଧାନ କୁକିଂ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମ୍ୟାଙ୍ଗୋ ଜେଲି। ଫ୍ରେଣ୍ଡସ୍, ଏବେ ବଜାରରେ ଆଉ ନିଜ ବାଡ଼ିଘରେ ଏବେ ଆମ୍ବ ପ୍ରଚୁର ମାତ୍ରାରେ କଞ୍ଚା ଆମ୍ବ ମିଳୁଛି। ଏବେ ଚାହିଁଲେ ଆପଣମାନେ ମୋ ଭଳି ଆଜି ଦେଖନ୍ତୁ ମୁଁ ଯେମିତି ନେଇଛି, ଏହାକୁ ଜେଲି କରି ରଖିପାରିବା ଆଉ ସବୁଦିନ ପାଇଁ ଖାଇପାରିବା। ରୁଟି ପିଠା ସବୁଥିରେ ଆମେ ଖାଇପାରିବା। ଏ ବହୁତ ଟେଷ୍ଟି। ଦେଖନ୍ତୁ, ଆମ୍ବ ଏହାର ମୁଣ୍ଡି ସବୁ କାଟି ନେଇଛି। ଏବେ ଏହାକୁ ଆମେ ନେଇ ପ୍ରେସର କୁକରରେ ସିଝେଇବା। ତାହେଲେ ଏବେ ଚାଲନ୍ତୁ ପ୍ରୋସେସ୍ ଆରମ୍ଭ କରିବା। ଆଜିର ରେସିପି ବହୁତ ମଜେଦାର, ବହୁତ ୟାମି, ଖଟି ମିଠି ଜେଲି। ଚାଲନ୍ତୁ ବନେଇବା। ତାହେଲେ ଦେଖନ୍ତୁ, ଏଠାରେ ପ୍ରେସର କୁକର ନେବା। ଏଠାରେ ଦେଖନ୍ତୁ, ପ୍ରେସର କୁକର ନେଲି। ଏବେ ଆମେ ଗୋଟେ ଗ୍ଲାସ୍ ପାଣି ଦେବା। ଏହାକୁ ଗୋଟେ ଗୋଟେ କରି ପକାଇ ନେବା।
ପ୍ରେସର କୁକର ଢାଙ୍କୁଣୀ ଦେଇ 3ଟା ସିଟି ପାଇଁ ଅପେକ୍ଷା କରିବା। ଏବେ ଆମର ଗୋଟେ ସିଟି ହେଲା। ଏବେ ଆମର 3ଟା ସିଟି ହୋଇଗଲେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଥଣ୍ଡା ହେଲେ ପ୍ରେସର କୁକର ଖୋଲିକି ଦେଖିବା। ଆମର ବନିଲା ଆମ୍ବ ହୋଇଥିବାରୁ ଆମର 3ଟା ସିଟିରେ ହୋଇଯାଇଥିବ।
ଫ୍ରେଣ୍ଡସ୍, ଦେଖନ୍ତୁ, 3ଟା ସିଟି ଦେଲା, ଆମ୍ବ ଆମର ସିଝିଗଲା। ଏବେ ଆମର ଥଣ୍ଡା ହେବା ପର୍ଯ୍ୟନ୍ତ ଏହାକୁ ଛାଡ଼ିଦେବା କିଛି ସମୟ ପାଇଁ। ପୁରା ଥଣ୍ଡା ହୋଇଗଲେ ଏହାକୁ ପ୍ରୋସେସ୍ କରିବା ଜାମ୍ ପାଇଁ ବା ଜେଲି ପାଇଁ।
ଏଠାରେ ଦେଖନ୍ତୁ, ଆମର ପ୍ରେସର କୁକର ଥଣ୍ଡା ହୋଇଯାଇଛି ଭଲ ଭାବରେ। ଏବେ ଆମେ ଖୋଲିପାରିବା। ଖୋଲିକି ଚେକ୍ କରିବା କେମିତି ଆମର ଆମ୍ବ ସିଝିଛି। ଏଠାରେ ଦେଖନ୍ତୁ, ଆମ୍ବ ଆମର ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏହାକୁ ନେଇ ଚକଟିକି ରସ କାଢ଼ି ନେବା। ପ୍ରଥମେ ଗୋଟେ ଷ୍ଟିଲ୍ ଥାଳିରେ ନେଇ ଆମେ ଏହାକୁ ଥଣ୍ଡା କରିନେବା। ଥାଳିରେ ଶୀଘ୍ର ଥଣ୍ଡା ହୋଇଯାଇଥାଏ, ତେଣୁକରି ଆମେ ଷ୍ଟିଲ୍ ଥାଳିରେ ଥଣ୍ଡା କରିନେବା ଭଲ ଭାବରେ। ଫ୍ରେଣ୍ଡସ୍, ଯେତେବେଳେ ଜାମ୍ ବନାଉଛନ୍ତି, ଏମିତି ଅଧା ପାଚିଲା ବା ପାକଳ ଆମ୍ବରେ ଜାମ୍ କଲେ ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ, ନଷ୍ଟ ହୋଇନଥାଏ। କଷି ଆମ୍ବରେ ଜାମ୍ ବା ଜେଲି ଭଲ ହୋଇନଥାଏ, ଖରାପ ହୋଇଯାଇଥାଏ। ତେଣୁକରି ଯେତେବେଳେ ଆମ୍ବ ଜେଲି ବା ଜାମ୍ ବନାଇବେ, ଆପଣ ଏମିତି ଅଧା ପାଚିଲା ଆମ୍ବରେ ବନାଇବେ ବା ବନିଲା ଆମ୍ବରେ ବନାଇବେ। ଏଠାରେ ଦେଖନ୍ତୁ, ସିଝା ଆମ୍ବ ଆମର ଥଣ୍ଡା ହୋଇଗଲାଣି। ଏବେ ଚାଲନ୍ତୁ ତାର ଚୋପା କାଢ଼ି ନେବା ଆଉ ଟାକୁଆକୁ ଅଲଗା କରିନେବା। ଫ୍ରେଣ୍ଡସ୍, ଚୋପାରେ ବି ରସ ଥାଏ, ତେଣୁକରି ଏହାକୁ ସ୍ପୁନରେ କାଢ଼ି ନେବେ। ଆଉ ଟାକୁଆକୁ ଯେଉଁ ସିଝା ପାଣି ରହିଲା, ତାକୁ ତା ଦେହରେ ଆମେ ଚକଟି ମଣ୍ଡ କାଢ଼ି ନେବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ସବୁ ସିଝି ଯାଇଛି ଆମ୍ବ ଆମର। ଏମିତି କରି ସବୁ ଟାକୁଆରୁ ଆମ୍ବ ଆଉ ଚୋପାକୁ ଅଲଗା କରିନେବା। ଚୋପାରୁ ଚାମଚ ସାହାଯ୍ୟରେ ଏହାର ରସ କାଢ଼ି ନେବା ଆଉ ଟାକୁଆକୁ ମଧ୍ୟ ପାଣିରୁ ଚକଟିକି ରସ କାଢ଼ି ନେବା। ମୁଁ ଏମିତି କରି ଚୋପାକୁ ଅଲଗା କରିନେବା, ଟାକୁଆକୁ ଅଲଗା କରିନେବା। ଫ୍ରେଣ୍ଡସ୍, ବନିଲା ଆମ୍ବ ହୋଇଥିବାରୁ ଏଥିରେ ବହୁତ ପରିମାଣରେ ରସ ଥାଏ, ତେଣୁକରି ଚୋପାରୁ କାଢ଼ି ନେବା ଚାମଚ ସାହାଯ୍ୟରେ ଆଉ ଟାକୁଆକୁ ପାଣିରେ ଚକଡ଼ି ଟାକୁଆକୁ ଅଲଗା କରିନେବା। ଦେଖନ୍ତୁ, ମୁଁ ଏମିତି କଲା ପରେ ଏଠାରେ ଟାକୁଆକୁ ଆଉ ଆମ୍ବ ଚୋପାକୁ କାଢ଼ିକି ଅଲଗା କରିନେଲି, ରସକୁ ମଧ୍ୟ ଅଲଗା କରିନେଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ। ପ୍ରାୟ ସମସ୍ତେ ଆପଣମାନେ ଜାଣିଥିବେ, ଗାଁ ଗହଳିରେ ଏମିତି ବହୁତ ପ୍ରକାର ତାଳ ଆଉ ଆମ୍ବରୁ ରସ ଏମିତି କାଢ଼ିଥାନ୍ତି। ଆପଣମାନଙ୍କୁ ଅଜଣା ନଥିବ ବା ଅଛପା ନଥିବ, ସମସ୍ତଙ୍କୁ ଜଣାଥିବ ଫ୍ରେଣ୍ଡସ୍। କିନ୍ତୁ ଆଜି ଏ ରସକୁ ନେଇ ମୁଁ ଆପଣଙ୍କୁ ବହୁତ ଇଜି ଉପାୟରେ ବିନା ତେଲରେ ବିନା ମସଲାରେ ଆପଣଙ୍କୁ ଦେଖାଇବି, ଜେଲି କରିପାରିବେ। ଏଠାରେ ଦେଖନ୍ତୁ, ଚୋପାରେ କିଛି ନାହିଁ କି ଟାକୁଆରେ ବି କିଛି ନାହିଁ। ମୁଁ ସବୁ ରସ କାଢ଼ି ନେଇଛି। ଏବେ ଆମେ ଏହାକୁ ସବୁ ଅଲଗା କରିନେବା। ଆମର ଏବେ ଜେଲିକୁ ନେଇ ପ୍ରୋସେସ୍ କରିବା ଜାମ୍ ପାଇଁ। ଫ୍ରେଣ୍ଡସ୍, ଏବେ ଆମେ ସବୁ ହାତରେ ରସ କାଢ଼ି ନେଲେ, କିନ୍ତୁ ଆଉ ଅଳ୍ପ କିଛି ଖଦର ଅଂଶ ଥିବ ବା ଖଦଡ଼ ଅଂଶ ଥିବ। ଏହାକୁ ଏବେ ଆମେ ଛାନାରେ ଆଉ ଥରେ ଛାନି ନେବା ଡଙ୍କି ସାହାଯ୍ୟରେ।
ଫ୍ରେଣ୍ଡସ୍, ଜମା ବି କଷ୍ଟ ନୁହେଁ, ଇଏ ବହୁତ ଇଜି ଉପାୟ। ଦେଶୀ ଷ୍ଟାଇଲରେ ଆମ୍ବ ଜାମ୍, ନ୍ୟାଚୁରାଲି ମ୍ୟାଙ୍ଗୋ ଜାମ୍ କହିପାରିବା। ବିନା ରାସାୟନିକ preservative, no chemical, no oil, no ମସଲା ରେ ବନାଇବା ଆଜି ଆମର ଜେଲି ବା ଜାମ୍ ମ୍ୟାଙ୍ଗୋର। ବିନା ତେଲ ବିନା ମସଲାରେ ହେଲ୍ଦି ଆମ୍ବ ଜାମ୍ ଆପଣମାନଙ୍କୁ ଆଜି ଦେଖାଇବି। ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓକୁ ମୋର ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ, ଜମା ବି ସ୍କିପ୍ କରିବେ ନାହିଁ। ଇଜି ପ୍ରୋସେସ୍ ହେଲେ ମଧ୍ୟ ସବୁ ପ୍ରୋସେସ୍କୁ ଧ୍ୟାନ ଦେଇ ଦେଖିଲେ ଆପଣଙ୍କୁ ସହଜ ଲାଗିବ, ଆପଣ ନିଶ୍ଚୟ ଭଲରେ କରିପାରିବେ। ଦେଖନ୍ତୁ ମୁଁ କେମିତି ଭଲ ଭାବରେ ଚଲାଇ ନେଉଛି, ଏହାର ରସ ସବୁ ଭଲସେ ବାହାରିଗଲା। ଏବେ ଖଦଡ଼ ଅଂଶ ଗୁଡ଼ା ରହିଲା, ଏବେ ଆମେ ଖଦଡ଼ ଅଂଶକୁ ଫୋପାଡ଼ି ନେବା ଆଉ ଆମର ରସକୁ ଅଲଗା କରିନେବା। ଏବେ ଆମ ରସ ବାହାରିଗଲା। ଏବେ ଚାଲନ୍ତୁ କଢ଼ାଇ ଗରମ କରିଦେବା, ଗ୍ୟାସ୍ରେ ପ୍ରୋସେସ୍ କରିବା। ଏବେ ଜାମ୍ ପାଇଁ ଦେଖନ୍ତୁ ଆମେ ଆମ୍ବ ରସ ନେଲେ, ଚିନି 250 ଗ୍ରାମ, ଗୁଡ଼ 250 ଗ୍ରାମ। ଏବେ ନେଇ କଢ଼ାଇରେ ଗରମ କରିନେବା ଏହାକୁ, ଗୁଡ଼ ଆଉ ଚିନିକୁ। ଫ୍ରେଣ୍ଡସ୍, ଆପଣ ଯଦି ଅଧିକ ମିଠା ଜେଲି ବା ଜାମ୍ ଖାଇବାକୁ ଚାହୁଁଛନ୍ତି, ଆପଣ ଅଧିକ ଚିନି ପକାଇ ପାରିବେ ବା ଗୁଡ଼ ପକାଇ ପାରିବେ। ଫ୍ରେଣ୍ଡସ୍, ମୁଁ ଅଧା ଗୁଡ଼ ପକାଇଲି, ଏଥିପାଇଁ ବେଶୀ ଚିନିରେ ଖାଇବାକୁ ପସନ୍ଦ ନୁହେଁ, ଗୁଡ଼ ଟିକେ ପକାଇଲେ ଆଉ ଟିକେ ହେଲ୍ଥ ପାଇଁ ବି ଭଲ। ଆଉ ଚିନି ପକାଇଲି ଏଇଥିପାଇଁ ଯେ ଆମର ଆମ୍ବ ଜାମର କଲର୍ ଚେଞ୍ଜ ହେଇଯିବ, ଲାଲ ଦେଖାହେବ, ସେଥିପାଇଁ ମୁଁ ଚିନି ପକାଇଲି। ଆପଣ ଗୁଡ଼ରେ ମଧ୍ୟ କରିପାରିବେ, ଯଦି ଆପଣ କଲର୍କୁ ଦେଖିବେନି, ଆପଣ ଗୁଡ଼ରେ ଖାଲି କରିପାରିବେ। ଯଦି କରିବେ ଆପଣ ଖାଲି ଚିନିରେ କରିପାରିବେ। ଆମେ ଟିକେ ଆଟ୍ରାକ୍ଟିଭ୍ କରିବା ପାଇଁ ଜେଲିକୁ ବା ଜାମ୍କୁ ଆମେ ଚିନି ଆଉ ଗୁଡ଼ ଅଳ୍ପ ପକାଇଲେ ଆମର ଗୁଡ଼ ଚିନି ମେଲ୍ଟ ହୋଇ କିଛି ସମୟ ପାଗ ହେଲା ପରେ ଏବେ ଆମେ ଆମ୍ବ ରସକୁ ମିକ୍ସ କରିଦେବା। ଦେଖନ୍ତୁ, ମିକ୍ସ କରିଦେଇ ଏବେ ଆମେ କିଛି ସମୟ ଏହାକୁ କୁକ୍ କରିବା। ଅଧା କୁକ୍ ହୋଇ ଆସିଲେ ଏବେ ଆମେ ଆଡ଼୍ କରିବା ୟେଲୋ କଲର୍ କରିବା ପାଇଁ ହଳଦୀ ଗୁଣ୍ଡ ପକାଇବା। ଆପଣ ଏଠାରେ ଜାଣନ୍ତୁ, ମୁଁ ବିନା କେମିକାଲ ପ୍ରିଜର୍ଭେଟିଭରେ ବନାଇଛି ନ୍ୟାଚୁରାଲ ପ୍ରୋସେସରେ। ଏଠାରେ ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡକୁ ବ୍ୟବହାର କରିଛି। ଏହାପରେ ଲଙ୍କାଗୁଣ୍ଡ ଗୋଟେ ଛୋଟ ଚାମଚ ଆଡ଼୍ କରିଛି ଫ୍ଲେଭର୍ ପାଇଁ। ଏହାପରେ ଆମେ ଗୋଲମରିଚ ଗୁଣ୍ଡ ଅଳ୍ପ କିଛି ଆଡ଼୍ କରିବା। ଏସବୁ ପକାଇଲା ପରେ ଏବେ ଆମେ ଭଲ ଭାବରେ ଚଲାଇ ନେବା। ଆମ୍ବ ରସରେ ସବୁ ଯେମିତି ମିକ୍ସ ହୋଇଯିବ। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ୟେଲୋ କଲର୍ ଦେଖାଯାଉଛି। ଏବେ ଆମେ କିଛି ସମୟ କୁକ୍ କଲା ପରେ ଲୁଣ ଆଡ଼୍ କରିବା। ଏହାକୁ ପକାଇ ଏବେ ଭଲ ଭାବରେ ଚଲାଇବା। ବେଶୀ ଲୁଣ ଦେବା ନାହିଁ, କାରଣ ଜେଲିରେ ଯେମିତି ଖଟା ମିଠାର ଫ୍ଲେଭର୍ ଜଣାପଡ଼ୁଥିବ, ଲୁଣିଆ ଫ୍ଲେଭର୍ ଜଣାପଡ଼ୁନଥିବ, ତେଣୁକରି ଆମେ କମ୍ ଦେବା। ଏବେ ଦେଖନ୍ତୁ, ଆମର ଭଲ ଭାବରେ ଜେଲି କୁକ୍ ହୋଇ ଆସିଲାଣି। ଏବେ ଆଉ କିଛି ସମୟ ଚଲାଇବା ଯେପର୍ଯ୍ୟନ୍ତ ଗାଢ଼ା ନ ହୋଇଛି ଆଉ ଚାମଚରୁ ଛାଡ଼ି ଛାଡ଼ିକି କିଛି ସମୟ ପରେ ପଡ଼ିବ, ଜାଣିବେ ଯେ ଆମର ଜେଲି ପ୍ରୋସେସ୍ ହୋଇଗଲା। ଏବେ ଆମେ ଆହୁରି ତାହେଲେ ଚଲେଇବାକୁ ହେବ କିଛି ସମୟ। ଫ୍ରେଣ୍ଡସ୍, ଏମିତି 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କଲା ପରେ ଦେଖନ୍ତୁ, ଆମର ଆମ୍ବ ଜେଲି ଧୀରେ ଧୀରେ ସବୁ ଜଳୀୟ ଅଂଶ ମରିଗଲାଣି ଆଉ ଆମର ଗୁଡ଼ ଚିନି ଆମ୍ବ ରସରେ ପାଗ ପ୍ରସ୍ତୁତ ହୋଇଗଲା, ଜାମ୍ ହୋଇ ଆସିଲାଣି। ଅଳ୍ପ ଥଣ୍ଡା କରିବା। ଉଷୁମ ଉଷୁମ ହେଲା ବେଳକୁ ଆମେ ଏହାକୁ ଗୋଟେ କାଚ ବୋଟଲ ବା ଜାର୍ରେ ଟାଇଟ୍ କରିକି ରଖିବା। ଏବେ ଆମର ଜାମ୍ ବା ଜେଲି ବହୁତ ଗରମ ଅଛି। ଏବେ ଆମେ କାଚ ବୋଟଲରେ ପଶାଇଲେ ଫାଟିଯିବ, ତେଣୁକରି ଆମେ ଆଉ ଅଳ୍ପ ସମୟ ଥଣ୍ଡା କରିଦେବା। ଯେମିତି ନଖ ଉଷୁମ ଥିବ ଏହାକୁ ଆମେ ବୋଟଲରେ ପଶାଇବା। ତାହେଲେ ଆସନ୍ତୁ ଆମେ ଆଉ ଏକ ପାତ୍ରରେ କାଢ଼ି ନେବା। 5-10 ମିନିଟ୍ ଛାଡ଼ି ଏହାକୁ ଗୋଟେ କାଚ ବୋଟଲରେ ରଖିବା। ଫ୍ରେଣ୍ଡସ୍, ଆମ୍ବ ଆମର ସିଜନାଲ୍ ଫ୍ରୁଟ୍ସ। ଏହି ସମୟରେ କରିଥିଲେ ଆପଣ ଭଲ ଆମ୍ବ ପାଇପାରିଥାନ୍ତି ଆଉ ସୁବିଧାରେ ବି କରିପାରିଥାନ୍ତି। ଆପଣ ଏମିତି କରି ଜାଣିଲେ ମାର୍କେଟ ଖାଇବା ବନ୍ଦ କରିଦେବେ, ନିଜେ ଘରେ ପ୍ରସ୍ତୁତ କରି ଖାଇବେ। ଦେଖନ୍ତୁ, ଏମିତି କରି ମୁଁ ବଟଲରେ ଏବେ ସବୁ ପଶାଇ ନେଲି। ଫ୍ରେଣ୍ଡସ୍, ଏମିତି ସବୁ ପଶାଇଲା ପରେ ବର୍ତ୍ତମାନ ମୁଁ ଆପଣଙ୍କୁ ବ୍ରେଡ଼୍ ଖାଇବା ଦେଖାଇବି। ବ୍ରେଡ଼୍ରେ ବି ବହୁତ ବଢ଼ିଆ ଲାଗିଥାଏ। ଫ୍ରେଣ୍ଡସ୍, ଏହାକୁ ଆମେ ରୁଟି, ପିଠା, ପଖାଳ ଭାତ ସବୁଥିରେ ଏହାକୁ ଆମେ ଖାଇପାରିବା। ସେଥିପାଇଁ ଏଥିରେ ବେଶୀ ମିଠା ଦେଇନାହିଁ, ଏହାକୁ କମ୍ ମିଠା ଦେଇଛି। ଯଦି ବେଶୀ ମିଠା ଦେଇଥିଲେ, ବେଶୀ ମିଠା କାହାକୁ କାହାକୁ ପସନ୍ଦ ନାହିଁ, ଖଟା ମିଠା ଫ୍ଲେଭର୍ ବହୁତ ବଢ଼ିଆ ଲାଗିଥାଏ। ଏ ଦେଖନ୍ତୁ, ଏବେ ମୁଁ ବ୍ରେଡ଼୍ରେ ଲଗାଇ ନେଲି। ମୋତେ ଏଥିରେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଫ୍ରେଣ୍ଡସ୍, ଆପଣ ବି ଏମିତି ଥରେ ବନାଇ ଖାଆନ୍ତୁ, ଦେଖନ୍ତୁ ଆର ଟେଷ୍ଟ କେମିତି, ଫେର୍ ମୋତେ କମେଣ୍ଟରେ ଜଣାନ୍ତୁ। ବହୁତ ବଢ଼ିଆ ଲାଗିଥାଏ। ଫ୍ରେଣ୍ଡସ୍, ଜାମ୍ ବନାଇଲା ବେଳେ ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଚିନି ବା ଗୁଡ଼ ଦେବେ, ତେଣୁକରି ଆଡ଼୍ କରିବେ ଚିନି ଲୁଣ। ଏବେ ଆମେ ବଟଲରେ କ୍ୟାପ୍ ଦେଇଦେଲେ। ଏବେ ଚାଲନ୍ତୁ ଆମେ ବ୍ରେଡ଼୍ ଖାଇବା। ବ୍ରେଡ଼୍ ଆମର କେମିତି ଲାଗୁଛି, ପ୍ରଥମେ ମୁଁ ଟେଷ୍ଟ କରି ଆପଣଙ୍କୁ ଦେଖାଉଛି। ଜାମ୍ ସହିତ ମୁଁ ଖାଇବି, ଆପଣଙ୍କୁ କହିବି ତା'ର ଟେଷ୍ଟ କେମିତି ଲାଗିଲା।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ବ୍ରେଡ଼୍ ଏବେ ମ୍ୟାଙ୍ଗୋ ଜାମ୍ ଲଗାଇ ଏବେ ମୁଁ ଖାଉଛି, କ'ଣ ଟେଷ୍ଟ ଦେଖିବା। ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଏମିତି ବନାଇ ଖାଆନ୍ତୁ ଆଉ ଫ୍ରେଣ୍ଡ ରିଲେଟିଭକୁ ସେୟାର କରନ୍ତୁ। ଆଜିର ରେସିପି କେମିତି ଲାଗିଲା ଆଉ କମେଣ୍ଟରେ ଜଣାନ୍ତୁ।
ଶେଷରେ ଗୋଟେ ଲାଇକ୍, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ମୋର ରେସିପି ଯଦି ଭଲ ଲାଗିଥାଏ, ନିଶ୍ଚୟ ଟ୍ରାଏ କରନ୍ତୁ ମ୍ୟାଙ୍ଗୋ ଜାମ୍ ବା ଜେଲି। ଏହାକୁ ବନାଇ ଫ୍ରିଜରେ ବହୁତ ଦିନ ପର୍ଯ୍ୟନ୍ତ ରଖି ଖାଇପାରିବେ, ଫ୍ରେଣ୍ଡ ରିଲେଟିଭକୁ ମଧ୍ୟ ଖୁଆଇ ପାରିବେ, ନିଜେ ପିଲାମାନଙ୍କୁ ଦେଇ ଶାନ୍ତି କରାଇ ପାରିବେ।
ଫ୍ରେଣ୍ଡସ୍, ମୋର ମ୍ୟାଙ୍ଗୋ ଜାମ୍ ରେସିପି କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ରହିଲି, ନମସ୍କାର, ଧନ୍ୟବାଦ, ବାଏ, ସି you again.